ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। କ'ଣ କରିବି, ଚାଲନ୍ତୁ ଯିବା କାମ କରିବା। ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆଇଲି। ଆଜି ହେଉଛି ଖଡ଼ା ଆଳୁ ବାଇଗଣ କଖାରୁ ଯେଉଁ ଖଡ଼ା ଶାଗ, ସେ ପକାଇକି ତରକାରୀ ହେବ ଆଉ ଚିଙ୍ଗୁଡ଼ି ମାଛ ତରକାରୀ ହେବ। ସେଥିପାଇଁ ମସଲା ସବୁ ରେଡ଼ି କରିଦେଇଛି।
ମୁଁ ଯାଇଥିଲି ଦେଖୁଛି ହବା ହବ।
ତରକାରୀରେ ବର୍ତ୍ତମାନ ଟିକେ ହାଲକା ପାଣି ଦେଇଦେଲି। ତରକାରୀ ପାଣି ଦେଲି, ବର୍ତ୍ତମାନ ସେ ଫୁଟୁଛି। ଦିଦି ଚିଙ୍ଗୁଡ଼ି ମାଛ ରାନ୍ଧିବ ବୋଲି ସେ ତାର ମସଲା ତାର ବାଟୁଛି ଶିଳରେ। ମୁଁ ଚାଲି ଆସିଲି ଟିକେ ମୋ ରୁମ୍କୁ ଟିକେ ବସିବି ବୋଲି। ଆସନ୍ତୁ ଯିବା ଦେଖିବା ତରକାରୀଟା କେତେ ବାଟ କ'ଣ ଗଲା, ହେଲାଣି କି ନାହିଁ। ତରକାରୀଟା ଫୁଟିଲାଣି। ଫୁଟିଲା ପରେ ଘର ସାରା ବାସ୍ନା ପୁରା ମହକି ଯାଉଛି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଓହୋ, କି ବାସ୍ନା! ଦେଖନ୍ତୁ, ତରକାରୀର ଫ୍ଲେଭରଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଆମ ବାପା ପଚାରୁଛନ୍ତି, କ'ଣ ରୋଷେଇ କରୁଛ, ଏତେ ମାନେ ସ୍ମେଲ୍ ଆସୁଛି, ଘର ସାରା ବାସୁଛି, ଏତେ ସୁନ୍ଦର ବାସ୍ନା ହେଉଛି। ମୋ ପୁଅ କହୁଛି, ମାମା କ'ଣ ରାନ୍ଧୁଛ? ଆଉ କିଛି ସମୟ ପରେ ହେଇଯିବ, ତାପରେ ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇଦେବା। ସଇଲା। ସେଟା ଆଞ୍ଚଳଟା ଟିକେ କମ ହେଉଛି। ଚଲେଇଛି। ଆମ ମମି ଏଠି ଛୋଟ କଢ଼ାର ଶାଗ ଭାଜୁଛନ୍ତି। ମୋତେ ଏତେ ଭଲସେ ଶାଗ ଭାଜି ଆସେନା ବୋଲି ସେ ଶାଗ ହେଲେ ସେ ଭଜା ଭାଜି କରନ୍ତି। ଦେଖନ୍ତୁ, ଯୋଗାଡ଼ିକି ଶାଗ ଯୋଗାଡ଼ିକି ଯାଇଛନ୍ତି ବାହାରକୁ ତୁଲା ଶୁଖାଇବାକୁ। ତରକାରୀ ଦିଦି ରାନ୍ଧି ସାରିଲାଣି। ଭାତ ବାଢ଼ିକି ଥୋଇଲିଣି। ଦିଦି ତାର ତରକାରୀ ପତ୍ର ନେଇକି ଆସିଲା। ମୁଁ ଆଗେ ବସି ପଡ଼ିଲି। ଆଉ ତୁ ଆଣେ, ମୁଁ ଏଠି ବସିଲି। ଖାଇସାରିଲା ପରେ ମାନେ ଶାନ୍ତି ହେଇଗଲା। ବହୁତ ସୁନ୍ଦର ହେଇଥିଲା ତରକାରୀ। ଖାଇସାରିଲା ପରେ ଅଚାନକ ନିଦ ପଳେଇ ଆସିଲା, କିନ୍ତୁ ଶୋଇପାରିଲିନି, କାହିଁକିନା ଅଳ୍ପ ସମୟ ଶୋଇଥିଲି। ବର୍ଷା ଘଡ଼ଘଡ଼ି ଏତେ ଜୋରେ ହେଲା ଯେ ରାତି 8ଟା ପର୍ଯ୍ୟନ୍ତ ଆଉ କିଛି ଭିଡ଼ିଓ କରିପାରିଲିନି। ଚାଲନ୍ତୁ।